ଏଠି ଏ ସମାଜର ଯେଉଁ ବିଘଟନ ଘଟିଛି, ଯେଉଁ ବିଭତ୍ସତା ଘଟିଛି, ଅପହରଣ, ତଣ୍ଟି ଚିପି ମାରିବା, ଖଣ୍ଡ ଖଣ୍ଡ କରିବା, ତାପରେ ପୋଡ଼ିବା, ତାକୁ ଆଣି ଗାତରେ ପୋତିବା, ଏ ବିଭତ୍ସତା ବୋଧେ, ଏ ପିଶାଚତା ବୋଧେ ଏ 10 ବର୍ଷ ଭିତରେ ଏ ଶତାବ୍ଦୀର ଇଏ ହେଉଛି ସର୍ବଶ୍ରେଷ୍ଠ ଘଟଣା। ଇଏ ଆମକୁ ମର୍ମାହତ କରିଛି। ସମାଜକୁ କ'ଣ କରିଛି ମୁଁ କହିପାରିବି ନାହିଁ ଆପଣମାନଙ୍କ ମନ ଭିତରେ। ମୁଁ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ମୁଁ ହିପୋକ୍ରେସି କରୁନାହିଁ, ମୁଁ ଆପଣଙ୍କ ପାଖରେ ନାଟକ ବି ମଧ୍ୟ କରୁନାହିଁ। ଏ ବିଭତ୍ସତାକୁ ଅନୁଭବ ଯଦି କରିବା, ଟିକେ ଭାବିବା, ଆମେ ନିରବତାର ସହ ଅନୁମାନ କରିପାରିବା। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାଟିଏ ପାଠ ପଢ଼ି ଚାକିରି କଲେ ତା ପିଲା ତା ଭବିଷ୍ୟତ ଗଢ଼ିବା ପାଇଁ ମୁଁ ତା ଘରକୁ ଯାଇଥିଲି, ତା ଘରର ସ୍ଥିତି ଦେଖିଲି, ତା ମାଆର ଅବସ୍ଥା ଦେଖିଲି, ବାପାର ଅବସ୍ଥା ଦେଖିଲି, ବାପାର ବାର୍ତ୍ତା କଲୁ। ଆଜି ଭାରତୀୟ ଜନତା ପାର୍ଟି ଆକୁ ଗୁରୁତ୍ୱର ସହ ନେଇ ଆଜି ଆକୁ ବିଭିନ୍ନ ପର୍ଯ୍ୟାୟରେ ଏକ ରାଜନୈତିକ ନୁହେଁ, କେଉଁ ସରକାର ବିରୁଦ୍ଧରେ ବି କହିବାର ନୁହେଁ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆମ ମନ ଭିତରେ। ଇଏ ସୁରକ୍ଷାର ଏବଂ ପ୍ରଶ୍ନବାଚୀ। ଏ ସୁରକ୍ଷା କେଉଁଥିପାଇଁ? କେଉଁଥିପାଇଁ ସୁରକ୍ଷା? ଯିଏ ପାଠ ପଢ଼ି ସାରିଲା ସେ ସ୍କୁଲକୁ ଯାଉଛି, ତା ପାଇଁ ସୁରକ୍ଷା। ଯିଏ ପାଠ ପଢ଼ି ଚାକିରି କଲା ସେ ଘରକୁ କେମିତି ଫେରିବ, ତାର ପରିବାର ପରେ ତାର ସୁରକ୍ଷା। ସମଗ୍ର ମହିଳାମାନଙ୍କର, ମା ଭଉଣୀମାନଙ୍କର ସୁରକ୍ଷାର ପ୍ରଶ୍ନ ଜଡ଼ିତ ଅଛି। ଆମେ ଦାୟିତ୍ୱ ଯାହାକୁ ଦେଇଛେ, ଲୋକେ ଦାୟିତ୍ୱ ଦେଇଛନ୍ତି, ଗୋଟିଏ ସରକାର ଗଠନ ହୋଇଛି, ନିଶ୍ଚିତ ରୂପେ ସେ ସରକାର ତାର ଦାୟିତ୍ୱ ନେଉଛି। ଆମକୁ ଗୋଟେ ଦାୟିତ୍ୱ ଲୋକ ଦେଇଛନ୍ତି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା, ଆମେ ବି ଦାୟିତ୍ୱ ପ୍ରତି ସଚେତନ ଅଛୁ। ଆଜି ଯେଉଁ କମିଟି ମୋ ପାଖରେ ଆସିଛି, ଏ 15 ଜଣିଆ କମିଟି, ଯେଉଁଥିରେ ବିଧାୟକ ଅଛନ୍ତି, ଯେଉଁଥିରେ ଲୟାର୍ସ ଅଛନ୍ତି, ଯେଉଁଥିରେ ଏକ୍ସ ଡିଜି ଅଛନ୍ତି, ଯେଉଁଥିରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏ ସମ୍ମିଳିତ କମିଟି ଆସିଛି, ଆକୁ ଅନୁଧ୍ୟାନ କରିଛି। ଆମେ ସକାଳୁ ଆସି ତା ଘରକୁ ଯାଇଛୁ, ଗାଁକୁ ଯାଇଛୁ ଏବଂ ଯେଉଁ ୱାର୍କ ପ୍ଲେସ୍ରେ ଥିଲା ସେଠିକି ଯାଇଛୁ, ସେଠି ଯେଉଁ ବିବିଧ କଥା ଦେଖିଛୁ ଯାଇଛୁ। ଏସବୁ ଭିତରେ ଗୋଟିଏ କଥା ମୋ ମନ ଭିତରକୁ ଆସିଛି, ଯିଏ ଦାୟିତ୍ୱ ତାହାକୁ ଲୋକ ଦେଇଛନ୍ତି ସରକାରକୁ, ଏଠି ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଏକ ପ୍ରତୀକାତ୍ମକ, ଯାହା ଲୋକଙ୍କଠୁ ଦେଖିଛୁ, ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ସୃଷ୍ଟି ହେଇଛନ୍ତି ଗତ କିଛି ଦିନ ଭିତରେ, ମୁଁ ମଧ୍ୟ ଭୁବନେଶ୍ୱରରେ ପ୍ରେସ୍ କରି ଡିଟେଲ୍ସ କହିଥିଲି। ଆପଣମାନଙ୍କର ମନେ ଥିବ, ମୁଁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଥିଲି 20 ତାରିଖରେ ଏବଂ ସେଇଦିନ କିଛି କଥା ଉତ୍ଥାପନ କରିଥିଲି। ସରକାର ତାକୁ ମଧ୍ୟ ସେଇଦିନ କେ ଗାଁର ଅଧିକାରୀଙ୍କୁ ସେମାନେ ସସ୍ପେଣ୍ଡ କରିଥିଲେ। ଆଜି ମଧ୍ୟ ଯେତେବେଳେ ମୁଁ ସ୍ଥଳ ବିଶେଷରେ ଦେଖିଲି, ମନ ଭିତରେ ପ୍ରଶ୍ନ ଆସୁଛି, ଇଏ ତ ସରକାରଙ୍କ ଦ୍ୱାରା ଗୋବିନ୍ଦ ସାହୁର ସୃଷ୍ଟି। ଏଠି ଯେଉଁ କମ୍ପାଉଣ୍ଡ ଭିତରେ ଯେଉଁଠି କାମ ହେଉଛି, ସେ କାମ କ'ଣ, କେଉଁ ବିଭାଗ କରୁଛି, ସେଠି ସେ ବିଭାଗର ଦାୟିତ୍ୱ ଥିଲା ନା ନାହିଁ, ସେଠି କେମିତି ତା ଭିତରକୁ ଗଲା ଏକ୍ସାଭେଟର, ତା ଭିତରେ ଗାତ ଖୋଳିଲା କିଏ, ଇଏ ଗୋଟିଏ ପ୍ରଶ୍ନ ସରକାରୀ କଥା। ବନ୍ଧୁଗଣ, ଏ ଦୃଷ୍ଟିରୁ ଏ ଯେଉଁ ଘଟଣା ସବୁ ଘଟିଛି, ଇଏ ଅତ୍ୟନ୍ତ ଦୁଃଖଦାୟକ, ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି ଏବଂ ମର୍ମାହତ କରିଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ଏ କଥାକୁ ଗୁରୁତ୍ୱର ସହ ଚିନ୍ତା କରିଛି ଏବଂ ଆମ ଦାୟିତ୍ୱ ପ୍ରତି ସଚେତନ ଥିବାରୁ ଆମେ ମଧ୍ୟ ସେ କଥାକୁ ଅନେକ ବାର୍ତ୍ତାଳାପ ହେଇଛି, ଅନେକ କଥା ମଧ୍ୟ ଆମେ କହିଛୁ।